ଖୋର୍ଦ୍ଧା ଭୁବନେଶ୍ୱରରେ କି ଷ୍ଟ୍ରାଟେଜି ଗ୍ରହଣ କରାଯିବ? କାହିଁକି ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି? ହସ୍ପିଟାଲ ଏବଂ ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ପଡ଼ିବ କି? ଭୁବନେଶ୍ୱରରେ ଅଧିକ ଲୋକଙ୍କ ଟିକାକରଣ ହେବା ଆବଶ୍ୟକ କି? ଘରୋଇ ହସ୍ପିଟାଲରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକାକରଣ ହେବା ଆବଶ୍ୟକ କି? ପଜିଟିଭ ବଢ଼ିବା ପଛରେ ଅମାନିଆ ଦାୟୀ କି? ଏବେଠୁ ଯଦି ସଂକ୍ରମଣ ନ କମୁଛି, ଲକଡାଉନ ଅବଧି ବଢ଼ି ବି ପାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆମେ ଦେଖୁଛେ ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଚିନ୍ତା ବଢ଼ାଉଛି ଏବଂ ଖୋର୍ଦ୍ଧାରେ 2000 ଟପିଛି ଦୈନିକ ସଂକ୍ରମଣ। ତେଣୁ ଏହା ଭିତରେ ଲକଡାଉନ ଭିତରେ ଯଦି ଏଭଳି ଭାବରେ ସଂକ୍ରମଣରେ ବୃଦ୍ଧି ଘଟିବ, ତ ନିହାତି ଏ ବର୍ତ୍ତମାନ ଆକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି। କାହିଁକି ସଂକ୍ରମଣ ବଢୁଛି? କ'ଣ ପ୍ରକୃତରେ ରଣନୀତି ଆପଣେଇବା ଦରକାର? କ'ଣ ଷ୍ଟ୍ରାଟେଜି ଆପଣେଇବା ଦରକାର, ଯାହାଫଳରେ କି ରୋକ ଲାଗିପାରିବ ବୃଦ୍ଧି ଉପରେ?
ଦେଖନ୍ତୁ ସୁନିତା, ଯେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଉଛି, ଲଗାତାର ଭାବରେ 1500 ଉପରେ ରହିଥିଲା, ଏବେ 2000 ଉପରେ ଆଜି ପାର କରିଛି, ରେକର୍ଡ ସଂକ୍ରମଣ ହୋଇଛି। ତ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି doctor Harish Choudhury, critical care doctor. Sir ନମସ୍କାର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଗୋଟେ ଚିନ୍ତା ବଢ଼ାଇଛି, ତ କ'ଣ ଷ୍ଟ୍ରାଟେଜି ହେବା ଦରକାର? ଆଇସିୟୁ ବେଡ୍ ବଢ଼ାଇବା ଦରକାର ରହିବ ନା କ'ଣ, କେମିତି ସାର୍ କ'ଣ ରହିବା ଦରକାର?
ନା, ଆପଣ ଦୁଇଟି ପ୍ରଶ୍ନ ପଚାରୁଛନ୍ତି। ଗୋଟେ ହେଉଛି ସଂଖ୍ୟା ବଢ଼ୁଛି, ତାକୁ କେମିତି ରଖିବା। ଆଉ ଗୋଟେ ବ୍ୟବସ୍ଥା କଥା କହୁଛନ୍ତି ହସ୍ପିଟାଲ ବେଡ୍ ସଂଖ୍ୟା କେମିତି ବଢ଼ିବା, ଅଧିକା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ। ପ୍ରଥମ କଥା ଚିନ୍ତାଜନକ ବିଷୟ, ବିଗତ ଦିନ ଧରି ଖୋର୍ଦ୍ଧାରେ ଆମେ ସଂକ୍ରମଣକୁ ରୋକିପାରୁନାହୁଁ। ତାର ପ୍ରମୁଖ କାରଣ ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ଆପଣ ଦେଖିବେ ସହର ଅଞ୍ଚଳବାସୀ ଟିକେ କୋହଳ ମନୋଭାବ ପରିବେଷଣ କରୁଛନ୍ତି। ଆବଶ୍ୟକ ଜିନିଷ କ'ଣ ଆଉ ବିଳାସ ବ୍ୟସନ ଜିନିଷ କ'ଣ, ଏ ଭିତରେ ହୁଏତ ବ୍ୟବଧାନ ବୁଝିବା ପାଇଁ ସହରବାସୀଙ୍କୁ ସମୟ ଲାଗୁଛି। ସକାଳୁ ଦେଖନ୍ତୁ ଆପଣ ପରିବା ଦୋକାନରେ, ଯଦିଓ ଆମେ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରଖିଛେ, ତଥାପି ପରିବା ଦୋକାନରେ ଭିଡ଼। ଆବଶ୍ୟକ ନଥିଲେ ମଧ୍ୟ ମାଛ ମାଂସ ଅଣ୍ଡା ଦୋକାନରେ ଲୋକଙ୍କର ଭିଡ଼। ତେଣୁ ଆବଶ୍ୟକତା କ'ଣ, ମହାମାରୀ ସମୟରେ ଆବଶ୍ୟକତାକୁ କାହିଁକି ଗୁରୁତ୍ୱ ଦିଆହେଇଛି, ଅତ୍ୟାବଶ୍ୟକ ଜିନିଷ କ'ଣ, ତାକୁ ଆଉଥରେ ସହର ଅଞ୍ଚଳବାସୀଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱରକୁ ବହୁତ ବାହାର ରାଜ୍ୟରୁ ଲୋକ ସବୁ ଫେରୁଛନ୍ତି। ଯେହେତୁ ବାହାର ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିଛି, ଭୁବନେଶ୍ୱରକୁ ବାରମ୍ବାର ଲୋକ, ବିଭିନ୍ନ ଲୋକ ଆସୁଛନ୍ତି ଏବଂ କିଏ କେଉଁ ଆପାର୍ଟମେଣ୍ଟରେ, କିଏ କାହା ଘରେ ଗେଷ୍ଟ ହିସାବରେ ମଧ୍ୟ ରହୁଛନ୍ତି। କ୍ୱାରେଣ୍ଟାଇନ୍ର ନିୟମ ଆମେ ଯଦିଓ ଆଜି ପର୍ଯ୍ୟନ୍ତ ରଖିଛୁ, 14 ଦିନ ହୋମ୍ ଆଇସୋଲେସନ୍ ରହିବା ଉଚିତ, ବା ଯଦି ଲକ୍ଷଣ କୌଣସି ନାହିଁ ବିଗତ 3 ଦିନ ଧରି, ତାକୁ ମଧ୍ୟ ଜଗିବା ଉଚିତ। ତଥାପି ମୁଁ ଅନୁଭବ କରୁଛି ସହରାଞ୍ଚଳବାସୀ ବିଶେଷ କରି ଏ କ୍ୱାରେଣ୍ଟାଇନ୍ ନିୟମକୁ ଜମା ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସହରବାସୀଙ୍କୁ ଅନୁରୋଧ ଆଉଥରେ ରହିବ ଯେ ଆପଣମାନେ କ୍ୱାରେଣ୍ଟାଇନ୍ର ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରନ୍ତୁ। ସଟ୍ଡାଉନ୍ ପିରିୟଡ଼ରେ ଯେଉଁ ଆବଶ୍ୟକ ନଥିଲେ ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କର କ'ଣ, ତାକୁ ଆଉ ଥରେ ନିଜେ ପରୀକ୍ଷା କରନ୍ତୁ, ନିଜେ ପରଖି ନିଅନ୍ତୁ ଏବଂ ଆବଶ୍ୟକ ହେଲେ ବାହାରନ୍ତୁ।
ସାର୍, କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ କରିବା ଦରକାର? ବର୍ତ୍ତମାନ ଯେହେତୁ 2000 ଉପରେ ରହିଲାଣି, ବର୍ତ୍ତମାନ ଲକଡାଉନ୍ ବି କିଛି ଦିନ ଚାଲିଲାଣି, ସଟ୍ଡାଉନ୍ ବି ଚାଲିଛି, ୱିକେଣ୍ଡ ସଟ୍ଡାଉନ୍, କ'ଣ ସାର୍ ଷ୍ଟ୍ରାଟେଜି ରହିବା ଦରକାର?
ବର୍ତ୍ତମାନ ସମୟରେ ସାଧାରଣ ଲୋକ ସହଯୋଗର ମନୋଭାବ ଯେଉଁଭଳି ଭାବରେ ମୁଁ କହିଲି ଅଧିକ ଦେଖାଇବା ଦରକାର। ଏକ, ସରକାରୀ ସ୍ତରରେ ଆମେ ଅକ୍ସିଜେନ୍ ଯୁକ୍ତ ଶଯ୍ୟା ସଂଖ୍ୟା, ଭେଣ୍ଟିଲେଟର ଯୁକ୍ତ ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରୁଛେ, ତା ଉପରେ ସରକାର ନଜର ରଖିଛନ୍ତି। ଲୋକେ ହୋମ୍ ଆଇସୋଲେସନରେ ରହି ଘରେ ଚିକିତ୍ସା ହୋଇପାରୁଛନ୍ତି। ଆବଶ୍ୟକ ପଡ଼ିଲେ ବିଏମ୍ସି ପକ୍ଷରୁ ଯେଉଁ ଡାକ୍ତର ଯୋଗାଯୋଗରେ ଅଛନ୍ତି ହୋମ୍ ଆଇସୋଲେସନ୍ ରୋଗୀମାନଙ୍କ ପାଇଁ, ତାଙ୍କ ସଙ୍ଗେ ପରାମର୍ଶ କରି ଔଷଧ ଖାଇ ଘରେ ରୁହନ୍ତୁ, ନିହାତି ଦରକାର ହେଲେ ହସ୍ପିଟାଲ ଆସନ୍ତୁ। ତୃତୀୟ କଥା ହେଉଛି, ଜ୍ୱର ବା କୌଣସି କୋଭିଡ଼ ସ୍ପେସିଫିକ୍ ଲକ୍ଷଣ ଆସିଲେ ମାତ୍ରେ ତୁରନ୍ତ ପରୀକ୍ଷା କରନ୍ତୁ। ଦିନେ ଦୁଇ ଦିନରେ ହୁଏତ ଆପଣ ଜ୍ୱର ଭଲ ହୋଇଯାଇପାରେ, ଆପଣ ଭାବିବେ ମୋର ଜ୍ୱର ଭଲ ହୋଇଗଲା, ଆପଣ ମାର୍କେଟରେ ବୁଲିବେ, ଅନ୍ୟମାନଙ୍କୁ ସଂକ୍ରମଣ କରିବେ, ଯେଉଁଟା ସହର ଅଞ୍ଚଳରେ ମୁଁ ବେଶୀ ଅନୁଭବ କରୁଛି, ସେୟା ହିଁ ହେଉଛି। ସେଇଥିପାଇଁ ଜଣେ ଲୋକ ନିଜେ ଭାବିବା ଦରକାର, ମୋତେ ଯଦି ଜ୍ୱର ଦିନେ ଦୁଇ ଦିନ ଆସିଛି, ମୁଁ ତାକୁ ଲୁଚେଇବି, ଅନ୍ୟମାନଙ୍କୁ ନ କହିବି, ଅନ୍ୟମାନେ ହୁଏତ ନ ଜାଣିପାରନ୍ତି, କିନ୍ତୁ 10 ଦିନ ପରେ ମୋର ଯେତେବେଳେ ପଜିଟିଭ୍ ଆସିବ, ମୁଁ ନିଜେ ଜାଣିଲା ବେଳକୁ ହୁଏତ 100 ଜଣଙ୍କୁ ସଂକ୍ରମିତ କରିସାରିଥିବି। ତେଣୁ ପ୍ରତ୍ୟେକଟି ଲୋକ ଯଦି ନିଜ ମାନବିକତାର ପରିଚୟ ଦେବେ, ନିଜେ ଆଗଭର ହେଇ ପରୀକ୍ଷା କରାଇବେ ଏବଂ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜର ପରିପାର୍ଶ୍ୱ ବନ୍ଧୁଜନଙ୍କୁ ସୁରକ୍ଷା ରଖିବା ପାଇଁ ଦାୟିତ୍ୱବୋଧ ନେବେ, ତାହେଲେ ଯାଇ ଆମେ ସଂକ୍ରମଣକୁ ରୋକିପାରିବା।
ସାର୍, ସଟଡାଉନ୍ ଅଧିକ ବଢ଼ିବା ଦରକାର କି ସଟଡାଉନ୍?
ଏବେ ସେ ସମୟ ଆହୁରି ଆଲୋଚନାର ବିଷୟ। ଯଦି ସଂକ୍ରମଣ ହାର ଏଭଳି ଭାବରେ ବଢ଼ି ବଢ଼ି ଚାଲେ, ନିଶ୍ଚିତ ଭାବେ ମୁଁ ଆଶା କରୁଛି ସରକାରୀ ସ୍ତରରେ ଆହୁରି କଠୋର ପଦକ୍ଷେପ ନେବା ପାଇଁ ସରକାର ବାଧ୍ୟ ହେବେ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଡକ୍ଟର ହରିଶ ଚୌଧୁରୀ କହୁଥିଲେ କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାର ଆବଶ୍ୟକତା ରହିଛି, ଆଉ ବର୍ତ୍ତମାନ ଯେଉଁଭଳି ଭାବରେ କୌଣସି ସାମାନ୍ୟ ସିମ୍ପଟମ୍ ଥିଲେ ଚେକ୍ କରିବା ଦରକାର, ଆଉ ଆବଶ୍ୟକ ନଥିଲେ ଘରୁ ବାହାରିବା ଦରକାର ନୁହଁ, ଆଉ ଯେଉଁ ହୋମ୍ ଆଇସୋଲେସନର ନିୟମ ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଯଦି ଏଇଭଳି ରହେ, ତାହେଲେ ହୁଏତ ସରକାର କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଆଗକୁ ନେଇପାରନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ପି। ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ଗ୍ରହଣ କରାଯିବ, କାରଣ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା, ରାଜଧାନୀ ଭୁବନେଶ୍ୱର କରୋନାର ହଟସ୍ପଟ ପାଲଟିଛି। ତେଣୁ କିଭଳି ସଂକ୍ରମଣ ବୃଦ୍ଧି ଉପରେ ରୋକ ଲଗାଯିବ, ଯେହେତୁ ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେଣୁ ଅଧିକ ବେଡ୍ ବ୍ୟବସ୍ଥା କିଭଳି ଭାବରେ ଏଠାରେ କରାଯିବ ଏବଂ କ'ଣ ଷ୍ଟ୍ରାଟେଜି ଆପଣାଯିବ ଖୋର୍ଦ୍ଧା ପାଇଁ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।